ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜିଲ୍ଲା ପୋଲିସ ପ୍ରଶାସନର ତତ୍ପରତା। ଏପ୍ରିଲ 17 ତାରିଖରେ ହେବାକୁ ଥିବା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପୁରୀ ଏସ୍ପି କନୱାର ବିଶାଲ ସିଂ ପିପିଲି ଥାନାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଏସ୍ପିଙ୍କ ସହ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଥାନା ଆଇଆଇସି ଗୌରାଙ୍ଗଚରଣ ପୃଷ୍ଟି, ସତ୍ୟବାଦୀ ଥାନା ଆଇଆଇସି ଦେବୀପ୍ରସାଦ ପାତ୍ର, ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ବଳଙ୍ଗା ଥାନା ଓଆଇସି ସମରେନ୍ଦ୍ର ପାଇକରାୟଙ୍କ ସମେତ ଥାନାର ସମସ୍ତ ଅଫିସର ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ଆଇଆଇସି ଏବଂ ଏସ୍ଡିପିଓଙ୍କ ସହ ନିର୍ବାଚନ ମଣ୍ଡଳୀରେ ଥିବା ସାଧାରଣ ବୁଥ୍, ସମ୍ବେଦନଶୀଳ ବୁଥ୍ ଏବଂ ଅତି ସମ୍ବେଦନଶୀଳ ବୁଥ୍ ସମ୍ପର୍କରେ ଏସ୍ପି ଆଲୋଚନା କରିଥିଲେ। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀର 46 ଗୋଟି ପଞ୍ଚାୟତ ଏବଂ ପିପିଲି ଏନ୍ଏସିର 16 ଗୋଟି ୱାର୍ଡ ମଧ୍ୟରୁ 348 ଗୋଟି ବୁଥ୍ ମଧ୍ୟରୁ ପ୍ରାୟ 10% ବୁଥ୍କୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ନିଆଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଅତି ସମ୍ବେଦନଶୀଳ ବୁଥ୍ରେ ସିସିଟିଭି ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହେବେ। ପୂର୍ବ ସାଧାରଣ ନିର୍ବାଚନରେ ହୋଇଥିବା ଅପରାଧ ଉପରେ ଆଲୋଚନା ହେବା ସହ 32 ଗୋଟି ମୋବାଇଲ ପାର୍ଟି, ଫ୍ଲାଇଂ ସ୍କ୍ୱାଡ୍, ଜାମିନବିହୀନ ଗିରଫ ପରୱାନା ଜାରି କରିବା ସହ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯିବା ନେଇ ଏହି ପ୍ରାକ୍ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା ବୋଲି କହିଛନ୍ତି ପୁରୀ ଏସ୍ପି କନୱାର ବିଶାଲ ସିଂ।
ନିର୍ବାଚନ।
ଆପଣ ସମସ୍ତେ ଜାଣିଛନ୍ତି, ଆମର କୋଡ୍ ଅଫ୍ କଣ୍ଡକ୍ଟ ପରେ ଏବେ କିଛି ଦିନ ପରେ ଆମର ନିର୍ବାଚନ ହେବ। ତା ପାଇଁ ଆଜି ଡିଟେଲ୍ଡ ରିଭ୍ୟୁ କରାହେଇଛି। ବୁଥ୍ ଲେଭେଲର ରିଭ୍ୟୁ ହେଇଛି। କୋଉ କୋଉ ବୁଥ୍ ଆମର ନର୍ମାଲ ରହିବ, ସେନ୍ସିଟିଭ୍ ରହିବ, ହାଇପର ସେନ୍ସିଟିଭ୍ ରହିବ, କୋଉ କୋଉ ବୁଥରେ କୋଉ କୋଉ ଆମେ ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବ, କୋଉ କୋଉ ଫୋର୍ସରେ ଜିଲ୍ଲା ପୁଲିସ ରହିବ, କୋଉ କୋଉ ଫୋର୍ସରେ ଆମେ CAPF deploy କରିବ, ତା ଉପରେ ଆଲୋଚନା ହେଇଛି। ଫ୍ଲାଇଂ ସ୍କ୍ୱାଡ୍ और ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ जो ଆମର ଟୋଟାଲ 6, 3+3, ତାର ଆଲୋଚନା ହେଇଛି। ସେମାନେ କୋଉ କୋଉ ଏରିଆରେ କାମ କରିବେ, ତାଙ୍କର ଆଜି ବ୍ରିଫିଂ SDPOଙ୍କ ଦାୟିତ୍ୱ ଦିଆହେଇଛି, ସେ କରିବେ। ହେଲ୍ପଲାଇନ୍ ନମ୍ବର जो ଆମର ଜାରି ରହିଛି, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଆଗରୁ କୁହାହେଇଛି। ଆଡିସନାଲ SP ଆମର model code of conductor enforcement officer ଅଛନ୍ତି। କାହାକୁ ବି କିଛି ଇନଫର୍ମେସନ୍ ଅଗର ସେ ପାଇବେ ତ ସେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦେବେ, ଲୋକାଲ ପୁଲିସକୁ ଦେବେ, ଆଡିସନାଲ SP को ଦେବେ, ଆମକୁ ନିଜେ ଜଣାଇଦେବେ, we will take immediate action. ତାପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ जो କୋଡ୍ ଅଫ୍ କଣ୍ଡକ୍ଟ ପରେ ଚାଲିଛି, ତା ଅନୁସାର ପାଖାପାଖି ମୋର୍ ଦେନ୍ 60 ପର୍ସନ୍ସକୁ 107 ଦିଆହେଇଛି, ପାଖାପାଖି 10 ଜଣକୁ 110 ଦିଆହେଇଛି, ପାଖାପାଖି 30, ମୋର୍ ଦେନ୍ 30 ଆମର ୱାରେଣ୍ଟ ଏକ୍ଜିକ୍ୟୁଟ୍ ଡିସ୍ପୋଜ ହେଇଯାଇଛି और excise case, NDPS case जो जो କରିବା କଥା ଆଣ୍ଟି ସୋସିଆଲ୍ସର, ସେଟା ଲିଷ୍ଟିଂ ଚାଲିଛି। ହିଷ୍ଟ୍ରି ସିଟର୍ସ जो जो କରିବା କଥା, ତାର ଲିଷ୍ଟିଂ ଚାଲିଛି। ଆଗାମୀ ଦିନରେ ଆମେ और ଏନଫୋର୍ସମେଣ୍ଟକୁ ଇନସିଓର କରିବୁ और ଏନଫୋର୍ସ କରିବୁ और ଆମେ ଆଶା କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି ହେବ, ତା ଉପରେ ଆମର ଆଜି ବି ରିଭ୍ୟୁ ହୋଇଛି, ଆଗାମୀ ଦିନରେ ବି ରିଭ୍ୟୁ ହେବ। ଠିକ है। ସେଟା ଡିଟେଲ ଆମର ଚାଲିଛି, ଏବେ ଆଲୋଚନା ହେଇଛି। କିଛି ଦିନ, within next few days we will declare it. Thank you, thank you.
Bureau report, ONA ଖବର।